ମୁଁ ସୁଜାତା ଗୁରୁମା, ଶ୍ରେଣୀ ତୃତୀୟର ସାହିତ୍ୟ ପଢିବା। ଆମେ ଆର ପିରିୟଡରେ ପଢିଥିଲେ ସାନ ସିନା ଦାନତା ମହାନ। ଆଜି ପଢିବା ଜାତୀୟ କବି ବୀର କିଶୋର। ବୀର କିଶୋରଙ୍କୁ କଣ କୁହାଯାଏ ନା ଜାତୀୟ କବି ବୋଲି କୁହାଯାଏ। ଯେମିତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସେମିତି ଜାତୀୟ କବି ହଉଛନ୍ତି ବୀର କିଶୋର। ପଢିବା ପିଲେ ଗୀତଟିକୁ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର, ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ, ଗୋରା ବେପାରୀ ଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା, ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସକଙ୍କ ଦମନ ଲୀଳା, ମନକୁ ତାଙ୍କର ଅଥିର କଲା, ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ, ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି, ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା, ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର, ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ। ଆମର ଏଇ ଯୋଉ ଦେଶର ଧନରତ୍ନ ଦେଖି ବିଦେଶୀ ମାନେ କହିଲେ ଇଂରେଜ ମାନଙ୍କର ଲୋଭ ବଢିଲା, ଦଖଲ କଲେ ସେ ସାରା ମୁଲକ। ସେ ସବୁ ଇଂରେଜ ମାନେ ଆମକୁ କଣ କଲେ? ଆମ ଦେଶକୁ ସେ ଦଖଲ କଲେ, ଆମକୁ ବନ୍ଧୁକ ଦେଖାଇ କଣ କଲେ? ଆମକୁ ଶାସନ କଲେ। ଆମ ଦେଶର ଧନରତ୍ନକୁ କଣ କଲେ ନା ତାଙ୍କ ଦେଶକୁ ବୋହି ନେଲେ। ଆଉ ଯଦି କେହି ଏଇ ଅନ୍ୟାୟର ପ୍ରତିବାଦ କରୁଥିଲେ ତାହେଲେ ଲୋକଙ୍କ ଉପରେ କଣ ହଉଥିଲା ନା ବେତ ପାହାର, ଚାବୁକ ପାହାର କରୁଥିଲେ। ସ୍ୱାଧୀନତା ଆନ୍ଦୋଳନ ଏହିପରି ଭାବରେ ଆମର ଚାଲିଥିଲା। ଶହ ଶହ ଲୋକ କାରାବରଣ ମଧ୍ୟ କଲେ। ଇଂରେଜ ମାନେ କଣ କରୁଥିଲେ ନା ରାଗରେ ଲୋକଙ୍କ ଉପରେ ଦମନ ଲୀଳା ଚଳାଇଲେ। ଦମନ ଲୀଳା କହିଲେ ନା ଅତ୍ୟାଚାର ଚଳାଇଲେ ଆମ ଉପରେ। ସେହି ସମୟରେ କଣ ଥିଲା ନା କବି ବୀର କିଶୋର କଣ କରିଥିଲେ ନା ଇଂରେଜ ମାନଙ୍କ ବିରୋଧରେ କବିତା ଉପରେ କବିତା ଲେଖି ଚାଲିଲେ। ଆଉ ଗୋରା ସରକାରଙ୍କ ଗୁଳି ବନ୍ଧୁକ ଠାରୁ କବିଙ୍କର କବିତା ଅଧିକ ଶକ୍ତିଶାଳୀ ହେଲା। ଆଉ ସେଇ କବିତା ପଢି କଣ ନା ଲୋକମାନଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି ହେଲା। ସମସ୍ତେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେବା ପାଇଁ କଣ କଲେ? ସ୍ଥିର କଲେ। ଆଉ ସମସ୍ତେ ଏକଜୁଟ ହେଲେ। ଲାଠି ମାଡ଼ ଖାଇଲେ ମଧ୍ୟ ସେମାନେ ପଛକୁ ହଟିଲେ ନାହିଁ। ଗୋରା ସରକାରଙ୍କ ଗୁଳିମାଡ଼ରୁ ବୀରକିଶୋରଙ୍କର କବିତା ଆହୁରି ଟାଣ ଥିଲା। ସେମାନେ ଆମ ଦେଶର ଲୋକଙ୍କୁ ଆଉ ଦବାଇ ରଖିପାରିଲେ ନାହିଁ। କଣ କଲେ ନା ପରିଶେଷରେ ସେମାନେ କଣ କଲେ ନା ସେମାନେ ଆମ ଦେଶ ଛାଡି ଚାଲି ଗଲେ। ଅଭ୍ୟାସ କାର୍ଯ୍ୟକୁ ପଢିବା। ବିଦେଶ ମାନେ ଆମ ଦେଶରୁ କଣ ବୋହି ନେଲେ ନା ବିଦେଶୀ ମାନେ ଆମ ଦେଶରୁ ଧନ ରତ୍ନ ବୋହି ନେଲେ। ବିଦେଶୀ ମାନଙ୍କୁ।
ଦେଉଥିଲେ। ବହୁତ ଅତ୍ୟାଚାର ମଧ୍ୟ ଆମ ଉପରେ କରୁଥିଲେ। ସ୍ୱାଧୀନତା ସୈନିକ ମାନେ କଣ କରୁଥିଲେ ନା ସ୍ୱାଧୀନତା ସୈନିକ ମାନେ ହସି ହସି କାରାବରଣ କରୁଥିଲେ। ଆଉ ସେମାନଙ୍କ ଆଗରେ କଣ କରୁଥିଲେ ନା ତାଙ୍କର ବନ୍ଧୁକ, ଇଂରେଜ ମାନଙ୍କ ବନ୍ଧୁକ ଆଗରେ ଛାତି ପତାଇ ଦେଉଥିଲେ। ବୀର କିଶୋରଙ୍କର କାହିଁକି କବିତା ଲେଖୁଥିଲେ ନା ଗୋରା ବେପାରୀଙ୍କର ଅତ୍ୟାଚାର ଆଉ ଦମନ ଲୀଳା ବୀର କିଶୋରଙ୍କର ମନକୁ କଣ କଲା? ଅସ୍ଥିର କଲା, ମନକୁ ଅଧୀର କଲା। ତେଣୁ ଲୋକମାନଙ୍କୁ ମତାଇବା ପାଇଁ ବୀର କିଶୋର କଣ କଲେ ନା ଇଂରେଜ ମାନଙ୍କ ବିରୋଧରେ କବିତା ପରେ କବିତା ଲେଖି ଚାଲିଲେ। କେଉଁମାନେ ବାନର ସେନା ସାଜିଥିଲେ ନା ପିଲାମାନେ ବାନର ସେନା ସାଜିଥିଲେ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ତେଣୁ ପିଲାମାନେ ସବୁ ବାନର ସେନା ସାଜିଥିଲେ। କଠିନ ଶବ୍ଦକୁ ଲେଖିବା, ସିଡବ୍ଲ୍ୟୁ ପକେଇଦବା ପିଲେ ଖାତାରେ। ଉପରେ ଲେଖିଦବା ବିଷୟର ନାଁ କଣ ନା ଜାତୀୟ କବି ବୀର କିଶୋର। କଠିନ ଶବ୍ଦ। ମଥା, ମଥା ମାନେ ମୁଣ୍ଡ। କାରାବରଣ, କାରାବରଣ ମାନେ ଜେଲ ଯିବା। ଗୋରା ବେପାରୀ। ଇଂରେଜ ମାନେ ଦେଖିବା ପାଇଁ ବହୁତ ଗୋରା ବୋଲି ସେମାନଙ୍କୁ ଗୋରା ବେପାରୀ କୁହାଯାଉଥିଲା। ଇଂରେଜ ବ୍ୟବସାୟୀ ମାନଙ୍କୁ ଗୋରା ବେପାରୀ କୁହାଯାଉଥିଲା। ଦମନ ଲୀଳା। ଅତ୍ୟାଚାର। ଚିଡି ମାନେ ରାଗି ଯାଇ, ରାଗିଯିବା ବା ରାଗି ଯାଇ। ଲେଖିଦେଲେ ପିଲେ? ବୁଝେଇବି। ସଭିଏଁ, ସଭିଏଁ ମାନେ ସମସ୍ତେ। ଦରିଆ ମାନେ ସମୁଦ୍ର। ତ୍ରିରଙ୍ଗା ବାନା। ତିନି ରଙ୍ଗ ଥିବା ପତାକା ବା ଆମ ଦେଶର ପତାକାକୁ ତ୍ରିରଙ୍ଗା କୁହାଯାଏ, ଆମ ଜାତୀୟ ପତାକାକୁ।
ପାହାର, ପାହାର ମାନେ ମାଡ଼। ବାନର ମାନେ ମାଙ୍କଡ଼। ଲେଖିଲ ପିଲେ? 2 ନମ୍ବରଟା ଆଲୋଚନା କରିବା। ଦେଇଛି, କବିତାରେ ଯେଉଁ ପଦରେ ଏହାର ଉତ୍ତର ଅଛି ତାକୁ ଖୋଜିବା ଆଉ ଏହାକୁ ଆବୃତ୍ତି କରିବା। କେଉଁ କଥାଟି ବୀରକିଶୋର ମନକୁ ଅଥିର କଲା? କବିତାଟି କଣ ଅଛି ନା, ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ତାପରେ ଦେଇଛି 2ରେ ଦେଇଛି କଣ ନା, ବାନର ସେନା ମାନେ କିଭଳି ବାହାରିଲେ? ପିଲାଟି ବାନର ସେନା କାହାକୁ କୁହାଯାଇଛି ନା ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଏଠି ବାନର ସେନା ବୋଲି କୁହାଯାଇଛି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। 3 ନମ୍ବର ଦେଇଛି, ଗୋରା ସରକାରଙ୍କ ଶେଷରେ କଣ ହେଲା? ଛାଡି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। 3 ନମ୍ବର ଦେଇଛି, ତଳ ପଦ୍ୟାଂଶକୁ ସଜାଡି ଲେଖ। ଥରିଲା ଛାତି ବିଦେଶୀ ଶେଷରେ, ରାତି ରହିଲେ ଗୋଟିଏ ନ ଆଉ। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଏହି ପଦଟିରୁ ତୁମେ ଯାହା ବୁଝୁଛ ନିଜ ଭାଷାରେ ଲେଖ। 4 ନମ୍ବର, ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ପିଲେ, ଆମେ ଏଇ ପଦଟିରୁ କଣ ଶିଖୁଛେ ନା, ଗୁଳି ବନ୍ଧୁକର ଆଘାତ କେତେକ ଲୋକଙ୍କୁ ଆହତ କରିପାରେ କିମ୍ବା କେତେ ଜଣ ମାତ୍ର ଏଥିରେ ପ୍ରାଣ ନେଇପାରେ ବା ତାଙ୍କ ଜୀବନ ନେଇପାରେ, କିନ୍ତୁ କବିଙ୍କର ଲେଖନୀରୁ ଝରି ପଡୁଥିବା ତାତିଲା ଭାବଭରା କବିତା ଆକାର ଦେଶଙ୍କର କୋଟି କୋଟି ଲୋକଙ୍କୁ କଣ କରିଥିଲା? ତତାଇ ଦେଇଥିଲା। ଆମ ଦେଶକୁ ସ୍ୱାଧୀନ ଆଣିଦବା ପାଇଁ ଲୋକଙ୍କ ମନରେ କଣ ନା ଏକାଗ୍ରତା ଆଣି ଦେଇଥିଲା, ଯାହାକି ବୀର କିଶୋରଙ୍କର କବିତା ଶୁଣି ଲୋକମାନେ କଣ କରିଥିଲେ ନା ଏକଜୁଟ ହେଇଥିଲେ, ଦେଶର ସ୍ୱାଧୀନତା ପାଇଁକି ସହଯୋଗ କରିଥିଲେ। ଲେଖିଦେଲ ପିଲେ, ଷ୍ଟପ୍ ପକେଇବା। ଜାତୀୟ କବି ବୀରକିଶୋର କବିତାଟିକୁ ପଢିବ ଆଉ ତାର ଯୋଉ ଅଭ୍ୟାସ କାର୍ଯ୍ୟ ଦେଇଛି ତାର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କଣ ଖାତାରେ କରିବ। ରହିଲି ପିଲେ।